ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। ଆଉ ଆଜି ବେଶୀ ଖୁସି because ଆମେ ଆମ ପୁଅକୁ ଧରିକି ଆସିଛୁ, ସୋ ସେ ବି ଏନ୍ଜୟ କରେ।
ଏଠି ଗାଇଦେଲେ, ଡକ ଗାଇଦେଲେ।
ତା ପାପା ମାମା ଅଛନ୍ତି, ସେ କ'ଣ ଡରିବ? ହଁ, ମୁଁ ବହୁତ ଫାର୍ଷ୍ଟ ଅଫ୍ ଅଲ୍ ସେ ଯେତେବେଳେ ଶୁଣେଇଥିଲେ ଗୀତ, ଯେମିତି ନର୍ମାଲି ଆସନ୍ତି ଷ୍ଟୁଡ଼ିଓରୁ ଆସିକି ସମସ୍ତେ ଗୀତ ପଠାନ୍ତି, ତ ଗୀତ ଡାଇରେକ୍ଟଲି ଘରେ ହିଁ ଶୁଣେଇଥିଲେ ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଥିଲା, ୟୁନିକ୍ ଲାଗିଥିଲା। ଏବେ ତ ସମସ୍ତଙ୍କ ସାମ୍ନାରେ ଅଛି, ଟ୍ରେଣ୍ଡିଂରେ ହିଁ ସେଇଟା ଚାଲିଛି। ସୋ ରଜ ମାର୍କେଟ ଘୋଗା ହେଉଛି, ଡୁଙ୍ଗୁଥିଲି ସମସ୍ତେ ଶୁଣୁଛନ୍ତି, ଶୁଣିବେ ମଧ୍ୟ। ସୋ I am very very happy.
ଆପଣଙ୍କର ମନେ ଅଛି, ସିଏ ତ ଗାଇଛନ୍ତି, ଆମେ ଶୁଣିନୁ। ଆପଣ ଦୀପକ ଗାଉନାହାନ୍ତି ଟିକେ?
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
କଣ କହିବେ ଆପଣ? ଶୁଣିଲେ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଏକଦମ ଏକଦମ, ସେ କାଟିକି ଅଛନ୍ତି ସବୁବେଳେ। ଆଣ୍ଡ ଇଭେନ୍ ମୋ ପୁଅ ବି ଡୁଙ୍ଗୁଥିଲି ଗାଇଲାଣି। ଯାହା ଆଗରୁ ଡୋକ ଡୋକ ଗାଉଥିଲା, ଏବେ ଡୁଙ୍ଗୁଥିଲି ଗାଇଲାଣି। ତ ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ଏକ୍ସପେରିମେଣ୍ଟାଲ ମୁଭିଟିଏ। ସେ ଗାଇଲାଣି ଗୀତ ଡକ ଅକ। ସୋ ବହୁତ experimental movie and hats off to the makers କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳିଆ ମୁଭି ର ପ୍ରୟାସ କରିଛନ୍ତି ଆଣ୍ଡ ଏଇଭଳିଆ ମୁଭି ହେବା ଦରକାର ଆମ ରିସେଣ୍ଟ ଫ୍ୟୁଚରରେ। ସୋ ବିଗିନିଂ, ମାନେ ବିଗିନିଂ କରିଛନ୍ତି, ବାବୁସାନ ଫିଲ୍ମସରୁ ଆରମ୍ଭ ହେଇଛି। So I am very much hopeful about this film and very much happy and glad to be a part of this movie. So ବାକି ଫିଲ୍ମଟି ଦେଖିଲେ ଆପଣମାନେ ସମସ୍ତେ ଅଛନ୍ତି, ଦେଖିବା ତାପରେ ଟିକେ ଫିଲ୍ମଟି ଦେଖିବା, ତ ଫିଲ୍ମଟା ଟିକେ ଟୁଙ୍ଗି ଦେବା ଆଉ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଡର ଲାଗିବ କି ନାହିଁ ହରର?
ମୋତେ ଆକ୍ଚୁଆଲି ଅନେଷ୍ଟଲି କହୁଛି, ଆମେ ହଜବେଣ୍ଡ ୱାଇଫ୍ ବହୁତ ପସନ୍ଦ କରୁ ହରର ମୁଭିଜ୍ ଦେଖିବା ପାଇଁ। ଆଣ୍ଡ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ଆଗରୁ ବି ଆସିଛି, ବହୁତ ଆଗରୁ ବି ଆମେ ଦେଖିଛେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ହରର ମୁଭିଜ୍। ବଟ୍ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ଯେତିକି ଶୁଣୁଛୁ, ରିଭ୍ୟୁଜ୍ ନେଉଛୁ କି ବହୁତ ବଢ଼ିଆ ହେଇଛି। ସୋ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଅଛି, ମୁଁ ବହୁତ ଏକ୍ସାଇଟେଡ୍ ଆକ୍ଚୁଆଲି ଅଛି ମୁଭି ଦେଖିବା ପାଇଁକି। ମୁଁ ବହୁତ ଖୁସି। ଡର ଭର ଲାଗେନି ମୋତେ ଏତେଟା। ହଁ, ଏମିତି ବହୁତ ଭୟାନକ ସିନ୍ସ ଥିଲେ ତ ଲାଗିବ ହିଁ। ଆଉ ଆଜି ବେଶୀ ଖୁସି because ଆମେ ଆମ ପୁଅକୁ ଧରିକି ଆସିଛୁ, ସୋ ସେ ବି ଏନ୍ଜୟ କରେ।
ଏଠି ଗାଇଦେଲେ, ଡକ ଗାଇଦେଲେ।
ତା ପାପା ମାମା ଅଛନ୍ତି, ସେ କ'ଣ ଡରିବ? Thank you so much.
Thank you, thank you so much, thank you.